Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟର ଅଭ୍ୟାସ ପାଠ ଆଲୋଚନା କରିବା। ତାହେଲେ ଷଷ୍ଠ ଅଧ୍ୟାୟରେ ରହିଛି ପୃଥିବୀର ମହାଦେଶ ଉତ୍ତର ଆମେରିକା। ତାହେଲେ ପୃଥିବୀରେ ମୁଖ୍ୟତଃ ସାତଟି ମହାଦେଶ ରହିଛି। ସେଥିରୁ ଆମେ ଏସିଆ ଓ ଆଫ୍ରିକା ମହାଦେଶର ଅଭ୍ୟାସ ପାଠ ଆଲୋଚନା କରିସାରିଛେ। ତାହେଲେ ଯେଉଁ ପିଲାମାନେ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆଜି ଆମେ ଆଲୋଚନା କରିବା ଉତ୍ତର ଆମେରିକା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ ରହିଛି, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? ଆନ୍ସର ଦେଖିନେବା। ଉତ୍ତର ଆମେରିକାକୁ ନିମ୍ନୋକ୍ତ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ପଏଣ୍ଟ ରହିଛି, ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତ ଶ୍ରେଣୀ। ସେକେଣ୍ଡ ପଏଣ୍ଟ ରହିଛି, ପୂର୍ବ ଉପକୂଳରେ ଆଟଲାଣ୍ଟିକ ମହାସାଗର କୂଳରେ ଆମେଲେସିଆନ ପର୍ବତ ଶ୍ରେଣୀ। ଥାର୍ଡ଼ ପଏଣ୍ଟ ରହିଛି, କେନ୍ଦ୍ର ଭାଗସ୍ଥ ବୃହତ ସମତଳ ଭୂମି। ଆଉ ଫୋର୍ଥ ପଏଣ୍ଟ ରହିଛି, ଉତ୍ତର ପୂର୍ବ ଭାଗସ୍ଥ ମାଳଭୂମି। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଆନ୍ସର ହେବ, ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ହେଲା ମିସରି, ମିସିସିପି, ସେଣ୍ଟ ଲରେନ୍ସ ଓ କଲମ୍ବିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଏହାର ଆନ୍ସର ହେବ, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍, 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ନେକ୍ସଟ ଦେଖିବା। ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଏହାର ଆନ୍ସର ହେବ, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ଆନ୍ସର ହେବ, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ହେଲା କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ପାନାମା। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି ଡାଉନ୍ସ, ଷ୍ଟେପ୍, ପ୍ରେରି, ପମ୍ପାସ୍। ତାହେଲେ ଏର ଆନ୍ସର ହେବ ପ୍ରେରି। ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ପ୍ରେରି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡ୍ୟାସ୍ ଅଟେ। ଏହାର ଆନ୍ସର ହେବ ୱାସିଂଟନ ଡିସି। ତାପରେ ରହିଛି, ଉତ୍ତର ଆମେରିକାର ପଶ୍ଚିମରେ ଡ୍ୟାସ୍ ମହାସାଗର ଅଟେ। ତାହେଲେ ଆନ୍ସର ହେବ ପ୍ରଶାନ୍ତ ମହାସାଗର। ତାପରେ ରହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ଏହାର ଆନ୍ସର ହେବ ତୃତୀୟ ବୃହତ୍ତମ ମହାଦେଶ। ତାପରେ ରହିଛି, ଉତ୍ତର ଆମେରିକାର ବୃହତ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେବ ରେଞ୍ଚ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.